ଦେବଗଡ଼ ମୋର ଘର। ଦେବଗଡ଼ ଜିଲ୍ଲା ପାଇଁ ମୋର ପରିବାର ଏବଂ ମୁଁ କ'ଣ କରିଛୁ ତାହା ଲୋକମାନେ ଜାଣିଛନ୍ତି। ଏଥିପାଇଁ ଗୁମାସ୍ତା ଏବଂ କ୍ରୀତଦାସଙ୍କର ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ ବୋଲି ଗତକାଲି ସନ୍ଧ୍ୟାରେ ବାରକୋଟ ବ୍ଲକର କଣ୍ଡୋଳ ଗ୍ରାମରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଓଡ଼ିଶାରେ ପରିବର୍ତ୍ତନ ଏବଂ ନୂଆ ସରକାର କରିବା ପାଇଁ ଭୋଟ ଦେବାକୁ ସମବେତ ଜନସାଧାରଣଙ୍କୁ ସେ ନିବେଦନ କରିଛନ୍ତି। ରାଜ୍ୟର ଘରେ ଘରେ ପାଇପ୍ ଯୋଗେ ପିଇବା ପାଣିର ସୁବିଧା ନାହିଁ। ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳ ବ୍ରାହ୍ମଣୀ ନଦୀ ଉପତ୍ୟକାରେ ରହି ମଧ୍ୟ ଦେବଗଡ଼ର ଜମିକୁ ପାଣି ପହଞ୍ଚି ପାରୁନାହିଁ। ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ନାହିଁ। ମେଡିକାଲରେ ଡାକ୍ତର ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି। ଓଡ଼ିଶାରେ ମେଟ୍ରିକ ପରୀକ୍ଷାରେ ଫର୍ମ ପୂରଣ କରି ପ୍ରାୟ 50% ପିଲାମାନେ ପରୀକ୍ଷା ଦେଉନାହାନ୍ତି। ଏହା ଉପରେ ପ୍ରଶ୍ନ କଲେ ମୋତେ ରାଜମିସ୍ତ୍ରୀ କହି ଆକ୍ଷେପ କରୁଛନ୍ତି। ଦେବଗଡ଼ ଏବଂ ଓଡ଼ିଶାର ବିକାଶ ପାଇଁ ମୁଁ ମିସ୍ତ୍ରୀ ହେବାକୁ ରାଜି ଅଛି। ରାଜ୍ୟରେ ଯେଉଁ ଅବ୍ୟବସ୍ଥା, ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଶାସନ ଚାଲିଛି, ଲୋକମାନେ ଏଥର ଜବାବ ଦେବେ ଏବଂ ପରିବର୍ତ୍ତନ କରାଇବେ ବୋଲି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ରାଜ୍ୟରେ ବିଜେପି ସରକାର ହେଲେ ଧାନର ଏମ୍ଏସ୍ପି କୁଇଣ୍ଟାଲ ପିଛା 3100 ଟଙ୍କା ହେବ। କଟନୀ ଛଟନୀ ନାଁରେ ଚାଷୀଙ୍କୁ ଯେଉଁ ଶୋଷଣ ହେଉଛି, ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମୂଲ୍ୟର ଭାଉଚର ଦିଆଯିବ। ଦିବ୍ୟାଙ୍ଗ, ନିରାଶ୍ରୟ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା କରାଯିବା ସହ କେନ୍ଦୁପତ୍ର ବିଡ଼ା 1 ଟଙ୍କା 60 ପଇସାରୁ 2 ଟଙ୍କାକୁ ବୃଦ୍ଧି କରାଯିବ। ରାଜ୍ୟରେ ମୋଦି ସରକାରଙ୍କର ଏସ୍ଏଚ୍ଜି ସମୂହକୁ ନେଇ 25 ଲକ୍ଷ ଲକ୍ଷପତି ଦିଦି ତିଆରି କରାଯିବ ବୋଲି ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ନିଜର ବକ୍ତବ୍ୟ ରଖିଥିଲେ। କଣ୍ଡୋଳ ଗ୍ରାମରେ ପହଞ୍ଚିବା ପୂର୍ବରୁ ବାଇକ୍ ରାଲିରେ ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମର୍ଥନରେ ପ୍ରଚାର କରିଛନ୍ତି। ଏହାପରେ ବିଜୟନଗର ଗ୍ରାମରେ ଥିବା ମା ଶରଣୀପାଟ ମନ୍ଦିରରେ ମଧ୍ୟ ଦର୍ଶନ କରିବା ସହ ଦେବୀ କୃପା ଲାଭ କରିଥିଲେ। ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।
ଫେଜ୍ର ନିର୍ବାଚନ ଶେଷ ହେଇଛି। ଗତକାଲି ଓଡ଼ିଶାର 4ଟି ଲୋକସଭା ଆଉ 28ଟି ବିଧାନସଭାର ନିର୍ବାଚନ ହେଇଛି। ଗୋଟିଏ ଉଲ୍ଲେଖନୀୟ ଘଟଣା ଗତକାଲି ହେଲା। ଆଜି ଖବରକାଗଜରେ, ନ୍ୟୁଜ୍ ପେପର ପୋର୍ଟାଲ ଗୁଡ଼ିକରେ, ଟିଭିରେ ଆଜି ହିଁ ସ୍ପଷ୍ଟ ଚିତ୍ର ହେଇପାରିଲା ଯେ କେତେ ପରସେଣ୍ଟ ଭୋଟ ହେଇଛି। ଯେଉଁ ଭଳିଆ ଭାବେ ଭୋଟ ହେଇଛି, ଏଇଥିରେ ଅନେକ ଲୋକମାନଙ୍କ ମନ ଭିତରେ ଗୋଟିଏ କଥାର ସ୍ପଷ୍ଟତା ବଢ଼ିବା ଆରମ୍ଭ କଲାଣି ଯେ ଅଧିକା ଭୋଟ ହେଲେ ଇଏ ଗୋଟିଏ ଆଣ୍ଟି ଇନକମ୍ବେନ୍ସି ବିରୁଦ୍ଧରେ ହିଁ ଭୋଟ ହୁଏ, ଆଣ୍ଟି ଇନକମ୍ବେନ୍ସି ପାଇଁ ହିଁ ଭୋଟ ହୁଏ, ବର୍ତ୍ତମାନର ସରକାର ବିରୁଦ୍ଧରେ ହିଁ ଭୋଟ ହୁଏ। କାରଣ ବହୁତ ଲୋକଙ୍କର ମନ ଭିତରେ ଆକ୍ରୋଶ ଥାଏ, ବହୁତ ଲୋକଙ୍କ ମନ ଭିତରେ ପ୍ରତିବାଦ ଥାଏ। ଏଠି ଯେଉଁ 24-25 ବର୍ଷ ହେଲା ଯେଉଁ ଶାସନ ଅଛି, ସବୁ ଦିଗରେ ବିଫଳ ହେଇଥିବା କାରଣ ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି। ତାର ପ୍ରତିଫଳନ ଗତକାଲି ଭୋଟର ଟ୍ରେଣ୍ଡରୁ ଜଣାପଡ଼ୁଛି। ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ, 4ରୁ 4 ଲୋକସଭା ଆମେ ଜିତିବୁ। ମୋର ଯାହା ମୁଁ କେଉଁ ମାନେ ମୋ ଦଳର ଅନ୍ୟ ନେତାମାନଙ୍କ ସାଙ୍ଗେ କଥା ହେଇନି, ମୁଁ ଯେଉଁ ଆଲୋଚନା ତଳେ ସେଠି କିଛି ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ, ଆପଣମାନଙ୍କ ଗଣମାଧ୍ୟମର କିଛି ଅଧିକାରୀମାନଙ୍କ ସାଙ୍ଗରେ, କିଛି ସାମାଜିକ ଲୋକମାନଙ୍କ ସାଙ୍ଗରେ କଥା ହେଇଛି। ସେଠି ମୋ ପାଖରେ ଯାହା ଖବର, 18ଟି ବିଧାନସଭା ଭାରତୀୟ ଜନତା ପାର୍ଟି ଜିତିବ ସ୍ପଷ୍ଟତା ସହ। ଆଉ ବି ଗୋଟେ ଦୁଇଟା ବି ଜିତାଯାଇପାରେ, 20 ବି ଟପାଯାଇପାରେ, କିନ୍ତୁ 18ଟି ବିଧାନସଭା ସ୍ପଷ୍ଟ ଭାବେ ଏ 4ଟି ଲୋକସଭା ଭିତରୁ ଆମେ ଜିତିବୁ। ଓଡ଼ିଶାରେ ଦୁଇ ତିନିଟି କଥା ଦେଖ, ଓଡ଼ିଶାରେ ନିର୍ବାଚନ ପ୍ରସଙ୍ଗଟା ଧୀରେ ଧୀରେ ସ୍ପଷ୍ଟ ହେଇସାରିଲାଣି। ଏଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ହେବେ। ଏଥର ଓଡ଼ିଶା ବହୁତ ସ୍ପଷ୍ଟତା ସହ ନରେନ୍ଦ୍ର ମୋଦିଙ୍କୁ ହିଁ ଭୋଟ ଦେବ। ତାମାନେ ଲୋକସଭା ଏଇଠି ବିଜେପିର ଲୋକମାନେ, ପ୍ରାର୍ଥୀମାନେ ଅଧିକା ସଂଖ୍ୟାରେ ଜିତିବେ। କାରଣ ବିଜେଡ଼ିକୁ ଭୋଟ ଦେଲେ ଲୋକସଭାରେ ସେ ଭୋଟଟା ଖରାପ ହେଇଯିବ, ତାର କୌଣସି ପ୍ରସଙ୍ଗ ରହିବନି। ତେଣୁ ଲୋକମାନେ ଡାଇରେକ୍ଟ ନରେନ୍ଦ୍ର ମୋଦିଙ୍କୁ ଭୋଟ ଏଥର ଦେବେ। ତାର ସବୁ ପ୍ରକାର ଲକ୍ଷଣ ସ୍ପଷ୍ଟ ହେଇସାରିଲାଣି। ଗତକାଲି ନିର୍ବାଚନ ଗୋଟେ ଉଦାହରଣ। ଦ୍ୱିତୀୟ, ଏଠି ଯେଉଁ 24-25 ବର୍ଷ ହେଲା ଏଠିକାର ଯେଉଁ ସରକାର ଅଛି, ଇଏ ସରକାର ବିରୁଦ୍ଧରେ ଜନମତ ସ୍ପଷ୍ଟ ହେଲାଣି। ବିଶେଷ କରିକି ଏଇଠି ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଓଡ଼ିଶାରେ ସମ୍ବିଧାନକୁ ହତ୍ୟା କରିବା ପାଇଁ, ଓଡ଼ିଶାରେ ବିକାଶକୁ ଅଣଦେଖା କରୁଥିବା ଲୋକମାନେ, ଓଡ଼ିଶାର ଯୁବକର ଆକାଂକ୍ଷାକୁ ଦଳି ଚକୁଟୁଥିବା ଲୋକମାନେ, ଓଡ଼ିଶା ବାହାରର ଯେଉଁ ଶକ୍ତିମାନେ ଏକାଠି ହେଇଛନ୍ତି ଓଡ଼ିଶାକୁ ଭୁଲୁଣ୍ଠିତ କରିବା ପାଇଁ, ଭୋଟ ଏଥର ତା ବିରୁଦ୍ଧରେ ହେଉଛି। ତେଣୁ ଇଏ ସ୍ପଷ୍ଟ ଗୋଟେ ବଡ଼ ଆଣ୍ଟି ଇନକମ୍ବେନ୍ସି ଏଠିକାର ସ୍ଥାନୀୟ ସରକାର ଫେସ୍ କରୁଛି। ଏଥର ସରକାର ପରିବର୍ତ୍ତନ ହେବା ସ୍ପଷ୍ଟ। ତେଣୁ ଏଇ ଦୁଇଟି କଥା ସ୍ପଷ୍ଟ, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶା ତାଙ୍କୁ ସମର୍ଥନ କରିବ, ଏଇଟା ହିଁ ସ୍ପଷ୍ଟ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ଏଇଟା ହିଁ ସ୍ପଷ୍ଟ।
ଇଏ ପ୍ରମାଣ କରୁଛି, ଆଗାମୀ 25 ତାରିଖରେ ଯେଉଁ ନିର୍ବାଚନ ହେବ, 4 ଜୁନରେ ଯେଉଁ ଫଳାଫଳ ବାହାରିବ, ଆଜି ସନ୍ଧ୍ୟାରେ ଦେଓଗଡ଼ ଅଞ୍ଚଳର ଫଳାଫଳ ଲେଖି ଦିଆଯାଇ ସାରିଲାଣି। ନେତା ଭାଇ ପ୍ରଣବ ପ୍ରଧାନ, ବଡ଼ ଦାଦା ନବୀନ ପାଣି, ଆମର ନିର୍ବାଚନର ଅବଜର୍ଭର ଭାବେ ଆସିଥିବା ଉତ୍ତରାଖଣ୍ଡର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ।
ପରମ୍ପରା ସଂସ୍କୃତିକେ ବଞ୍ଚେଇ କରି ରଖମୁ। ନୂଆ ଯୁଗର ପିଲା ଆମେ ଇତିହାସ ରଚମୁ। ନୂଆଖାଇ ଶିଖାଲା ଭାଇଚାରା ଗହର, ଦୁନିଆ ସାରା ଦେଖେଇ ଦେମୁ ସମ୍ବଲପୁରୀ ଫ୍ଲେଭର। ପରମ୍ପରା ସଂସ୍କୃତିକେ ବଞ୍ଚେଇ କରି ରଖମୁ। ନୂଆ ଯୁଗର ପିଲା ଆମେ ଇତିହାସ ରଚମୁ। ନୂଆଖାଇ ଶିଖାଲା ଭାଇଚାରା ଗହର, ଦୁନିଆ ସାରା ଦେଖେଇ ଦେମୁ ସମ୍ବଲପୁରୀ ଫ୍ଲେଭର।
ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସେ ଆପଣଙ୍କ ନିର୍ବାଚନୀ ସଭାରେ ଆପଣଙ୍କ ପାଖରେ ରଖିବେ।
ସବୁଠାନୁ ମିଠା ଆମର୍ ନାଚ ଡାନ୍ ଖାଇ ରସ ଖେଲି ଛୁଟା ବାଜିଗଲେ ଢୋଲ ନିଶାନ ଲସି ଯାସି ଅଣ୍ଟା ଭୈରା ବୋଲେ ଶୁନି ଶୁନି ଉତ୍କି ବୁଲେ ଛୁଟା ଗାନା ଆମର ରଙ୍ଗବତୀ ନଚେଇ ଦେଲା ପୁତା।